ସେଇ ପିଲାମାନେ ସବୁ କେମିତି ଅଛ? ଭଲ ତ? ଆଉ ଓ.ଜେ.ଇ.ଇ ଏକ୍ଜାମ୍ ଯିବା ଆଗରୁ ଦେଖ, କିଛି ମୁଁ ଡେମୋ ଦେଖାଉଛି, ହେଲା ନା? ତ ତୁମେ ଯେତେବେଳେ ବି ଯିବ ଏକ୍ଜାମ୍ ହଲ୍କୁ, ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ପରେ ତୁମର ଫଟୋ ନେବେ। ଫଟୋ ନେବା ପରେ ତାପରେ ତୁମର କହିବେ କିଛି ଆଉ ତୁମ ସିଷ୍ଟମ୍ ନମ୍ବର କେତେ, ଠିକ୍ ଅଛି? ତ ଦେଖ, ଏଠି ଗୋଟେ ଲେଖା ହେଇଛି, ସିଷ୍ଟମ୍ ନମ୍ବର ଲେଖା ହେଇଛି, ଠିକ୍ ଅଛି? ତ ତୁମକୁ କହିଦେବେ ସିଷ୍ଟମ୍ ନମ୍ବର ଯେ ଯାଅ 15 ନମ୍ବର ସିଷ୍ଟମ୍ରେ ବସିବ, ଯାଅ 16 ନମ୍ବର ସିଷ୍ଟମ୍ରେ ବସିବ। ତ ସେଠିକୁ ଗଲା ପରେ ପ୍ରଥମେ ଏଇଠି ଦେଖିବ, ଲେଖା ହେଇଥିବ ଏଠି ତୁମମାନଙ୍କର ଥିବ ଫଟୋ, ଠିକ୍ ଅଛି? ତୁମର ଫଟୋ ଅଛି ନା ନାହିଁ, ଆଉ ତୁମ ନାମ ଏଠି ଅଛି ନା ନାହିଁ। ଯଦି ଏଇଟା ନୁହେଁ, ଯଦି ସେ କହିଥିବେ ସିଷ୍ଟମ୍ ନମ୍ବର 15ରେ, କିନ୍ତୁ ଯଦି ଜଣକାର ଅଲଗା ନାମ ଲେଖା ହେଇଛି, ତ ତାହେଲେ କହିବ ସାର୍, ସିଷ୍ଟମ୍ ନମ୍ବର 15ରେ ଅଲଗା ଜଣକାର ନାମ ଲେଖା ହେଇଛି। ଆଉ ବାକି ରହିଲା ତୁମର ହେଉଛି ସବୁବେଳେ କନଫର୍ମେସନ୍ ପାଇଁ ଏଠି ତୁମ ଫଟୋ ଲାଗିଥିବ, ଠିକ୍ ଅଛି? ଆଉ ଏଠି ତୁମ ନାମ ଥିବ। ତ ତାପରେ କି କରିବ କୁହନା, ଏଠି ହେଉଛି ତୁମର ଅଛି ID ଲେଖା ହେଇକି ଥିବ, ତୁମେ ଖାଲି ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେବ ମାନେ ତୁମର ହେଉଛି ଯେଟା ହେଉଛି ଡେଟ୍ ଅଫ୍ ବାର୍ଥ ଆଡ଼ମିଟ୍ କାର୍ଡ଼ରେ ଅଛି, ଠିକ୍ ଅଛି? ସେଇଟା ହେଉଛି ତୁମର ପାସୱାର୍ଡ଼। ତ କି କରିବ କୁହ ନା, ଯଦି ଯେତେବେଳେ ବି ଯାଉଛ, ସେଠି ହେଉଛି କିବୋର୍ଡ଼ ଥିବ, କିନ୍ତୁ କିବୋର୍ଡ଼ ୟୁଜ୍ କରିବା ପାଇଁ ମନା। ତ ତୁମେ ଯେଉଁମାନେ ଜାଣିଛ, ଏଠି କ୍ଲିକ୍ କଲା ପରେ ଏଠି ମାଉସ୍ ଉପରେ କ୍ଲିକ୍ କରିବ। ମାଉସ୍ ଉପରେ କ୍ଲିକ୍ କଲା ପରେ ମାଉସ୍ ଆସିଯିବ, ଠିକ୍ ଅଛି? ତ ଆସିଗଲା ପରେ ତାପରେ ଟାଇପ୍ କରିବ ତୁମ ଡେଟ୍ ଯାହା ଅଛି, ଡେଟ୍ ପାସୱାର୍ଡ଼ ଯାହା ଅଛି ତାହା ଡେଟ୍ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଣ୍ଟର ଉପରେ କ୍ଲିକ୍ କଲ, ଠିକ୍ ଅଛି? ଏଣ୍ଟର ଉପରେ କ୍ଲିକ୍ କଲା ପରେ ତାପରେ ହେଉଛି ଏଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଦେଇ ଏବେ ସାଇନ୍ ଇନ୍ ଉପରେ ମାରିବ, ଠିକ୍ ଅଛି? କିବୋର୍ଡ଼ ୟୁଜ୍ କରିବନି, ଯାହା ହେବ ସବୁ ମାଉସ୍ରେ କରିବ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବ ଆଉ ପ୍ରୋସେସିଂ ନେବ। ତ ତୁମ ପାଖକୁ ଏମିତି ହେଉଛି ଇନଷ୍ଟ୍ରକ୍ସନ୍ ଆସିଯିବ, ସବୁ ଇନଷ୍ଟ୍ରକ୍ସନ୍ ଯେ ହେଉଛି ଆଉ ହେଉଛି ତୁମେ କେତେଟା ଭିଜିଟ୍ କ୍ୱେଶ୍ଚନ୍ କରିଛ, ହେଲା, not visit କରିଛ। ଜାଗା ଧଳା ଥିବ ସେଗା ତୁମେ ପଢ଼ିନ ଫାଷ୍ଟ, ହେଲା? ଆଉ ହେଉଛି ଜାଗା ରେଡ଼୍ ଥିବ, ହେଲା, ସେଟା ତୁମେ ଆନ୍ସର୍ ଦେଇନ, ହେଲା? ଆଉ ଜାଗା ଗ୍ରୀନ୍ ଥିବ ସେଟା ହେଉଛି ତୁମେ ଆନ୍ସର୍ ଦେଇଦେଇଛ। ଆଉ ଜାଗା ହେଉଛି ବ୍ଲୁ ରହିବ, ହେଲା ନା, ସେଟା ହେଉଛି ମାନେ ତୁମେ ପଢ଼ିଛ କିନ୍ତୁ ଆନ୍ସର୍ଟା ଦେଇନ, ଠିକ୍ ଅଛି? ତ ଦେଇ ସେମିତି ଇନଷ୍ଟ୍ରକ୍ସନ୍ ତୁମ ପାଖରେ ବି ଆସିଯିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ହେଉଛି ସବୁବେଳେ ସେଠି ବି ସେମିତି ଆସିଥିବ, ଠିକ୍ ଅଛି? ଏଠି ବକ୍ସ ଉପରେ କ୍ଲିକ୍ ଚିହ୍ନ କରିବ, ଠିକ୍ ଚିହ୍ନ କରିବ। Then "I am ready to begin"। ଏଠି ଯେତେ ଜଲ୍ଦି କରିପାର, ହେଲା ନା, ଯେତେ ଜଲ୍ଦି। ଏଠି ମୁଁ ତୁମକୁ ବୁଝାଇବା ପାଇଁ ଲେଟ୍ କରୁଛି, ଠିକ୍ ଅଛି? ସେଠି ଯେତେ ଜଲ୍ଦି କରିପାର ଟିକେ "I am ready to" ତାପରେ ମାରିଦେବ। ଦେନ୍ ତାପରେ ତୁମ ପାଖକୁ ଏମିତି କିଛି କ୍ୱେଶ୍ଚିନ୍ ଆସିଯିବ, ଠିକ୍ ଅଛି? ଏଇଠି ଦେଖ, ଏଇଠି ହେଉଛି ତୁମ ରାଇଟ୍ ସାଇଡ଼୍ରେ ଏମିତି ବକ୍ସ ଆସିଛି, ଠିକ୍ ଅଛି? ହେଲା, ତ ହେଉଛି ଦେଖ, ଲେଖା ହେଇଛି ଯେ "Identify the old was following question" ଲେଖା ହେଇଛି ନା? ତ ମୁଁ ଗୋଟେ ହେଉଛି ଏମିତି କିଛି ବି ନେଇ ନେଉଛି, ହେଲା ନା? ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ। ତ ଏବେ ତୁମେ ହେଉଛି ଧରିଦିଅ ମୁଁ ଏଇଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲି, ମାନେ ତାର ସେଇ ଆନ୍ସର୍ଟା ହେଉଛି ନେକ୍ସଟ ହେଇଗଲା, ହେଲା ନା? ଯଦି ତୁମେ କହୁଛ ଯେ ମୁଁ ଏଟାକୁ ତ ପଢ଼ିଛି, ତ ମୁଁ ନେକ୍ସଟ କ୍ୱେଶ୍ଚନ୍କୁ ଯିବି, ଏଟାକୁ ପରେ ଆନ୍ସର୍ ଦେବି, ତ ତୁମେ ଏଠି କ୍ଲିକ୍ କଲ। ଦେଖ, ଏଠି କି ବାହାରିଲା କୁହ ନା? ଦେଖ, ଏଠି ଚିହ୍ନ ବାହାରିଛି ନା? ତାମାନେ ହେଉଛି ଆମେ ୟାକୁ ପଢ଼ିଛି, ପଢ଼ିଛି ମାନେ ତାକୁ ଆମେ ରଖିଦେଇଛି, ପରେ ଆନ୍ସର୍ ଦେବା, ହେଲା ନା? ତ ସେଇଭଳିଆ ହେଲା। ଦେଖ, ଯଦି ମୁଁ ଏଠି ଗୋଟେ ଆନ୍ସର୍ ଦେଇଦେଲି, ଏଠି ଗୋଟେ ଆନ୍ସର୍ ମୁଁ ଦେଇଦେଲି। ଆନ୍ସର୍ ଦେଇଦେଲା ପରେ ଏବେ ହେଉଛି ମୁଁ ନେକ୍ସଟ ଉପରେ କ୍ଲିକ୍ କଲି, ଠିକ୍, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲି। ସେଟା କିନ୍ତୁ ସେଭ୍ ହେଇଗଲା, ଗ୍ରୀନ୍ଟା ସେଭ୍ ହେଇଗଲା, ଠିକ୍ ଅଛି? ତାକୁ ଆଉ ମୁଁ କିଛି ବି କରିପାରିନି। ଯଦି ମୁଁ 2 ନମ୍ବରକୁ ଗଲି, ଦେଖ, 2 ନମ୍ବରକୁ ଗଲି, ହେଲା? ଏବେ ହେଉଛି ମୋର କ୍ଲିୟର ରେସ୍ପନ୍ସ ଯଦି ମାରିଦେବି, ହେଲା, ତାହେଲେ ହେଇଗଲା, ଠିକ୍ ଅଛି? ସେ ଯାଇ ହେଇନି। ଯଦି ତୁମେ ଭୁଲ ଦେଇଦେଇଛ, ତୁମକୁ ଲାଗୁଛି ମୁଁ ଭୁଲ ଦେଇଦେଇଛି, ତ କ୍ଲିୟର ମାରିଦେବ, ହେଇଯିବ। ପୁଣି ଆଉ ଥରେ ଆନ୍ସର୍ ଯେଉଁଟା ତାର ଲାଗିବ, ତୁମେ ଦେଇକି ତାକୁ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ଏଠି ସବମିଟ୍ କେତେବେଳେ ମାରିବ? ଏଠି ସବମିଟ୍ ମାରିବନି। ସବୁ ଆନ୍ସର୍ କରିସାରିଲା ପରେ ଲାଷ୍ଟ ଟାଇମ୍ରେ ମାରିଦେବ ସବମିଟ୍। ଯଦି ମୁଁ ଏବେ ଦୁଇଟା ମାରିକି ସବମିଟ୍ ମାରିଦେବି, ତ ତାହେଲେ ସେଇ ଦୁଇଟା ହିଁ ସବମିଟ୍ ହେଇଯିବ, ଆଉ ଗୋଟେ ବି ମୁଁ ଆନ୍ସର୍ ଦେଇପାରିବିନି ନାହିଁ, ସେଟାକୁ ଆଉ କିଛି କରିହେବ। ତୁମେ ଏଠି ଅପସନ୍ ଯାହା ବାଛ ବାଛ କ୍ଲିୟର କରିପାରିବ, ପରେ ଦେଇବି ଆନ୍ସର୍ ପାରିବ, ନେକ୍ସଟ କରିପାରିବ, ତାକୁ ସେଭ୍ କରିକି ନେକ୍ସଟ କରିପାରିବ। କିନ୍ତୁ ଯଦି ମୁଁ ସବମିଟ୍ ମାରିଦେଲି, ତାମାନେ ସେଇ ମୁଁ ଦେଖ 30ଟା କ୍ୱେଶ୍ଚନ୍ରୁ ଗୋଟେ ହିଁ ଆନ୍ସର୍ କରିଛି, ଆଉ not answer ଗୋଟେ କରିନି। ମାନେ ତାମାନେ ହେଉଛି ମୁଁ ମାନେ ଗୋଟେ ହିଁ ମାତ୍ର ଦେଇଛି, ହେଲା ନା? ଗୋଟେ ହିଁ ଦେଇଛି। ସବମିଟ୍ ଜମାରୁ କରିବନି, ହେଲା? ଆଉ ତାପରେ ଏଠି ଭଲସେ ଦେଖିକି ଆଉ ଲାଷ୍ଟ ଟାଇମ୍ରେ କହିବେ ସବୁ ସବମିଟ୍ କର, ଇଏ କର। ତ ତୁମେ ମାନେ ଟାଇମ୍ ଅନୁସାରେ କରିବ ଆରାମସେ। ତ ଏଠି ହେଉଛି ଯଦି ତୁମ ଦରକାର ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବ, ଯଦି ଦରକାର ୟେସ୍ ଉପରେ କ୍ଲିକ୍ କରିବ। ତ ଏବେ ବୁଝିଗଲା ନା ବୁଝିଗଲାନି? ଯଦି ଫିର୍ ବି କାହାରି କିଛି ଡାଉଟ୍ ଅଛି, ମୋତେ କହିପାର, ଠିକ୍ ଅଛି? ଠିକ୍ ଅଛି। ତ ଏବେ ଏଠି ବୁଝିଗଲା ତ କେମିତି କିସ ଆନ୍ସର୍ ଆସିବ? ତ ଏଠି ତୁମେ ଯାହା ଆଉ ଆନ୍ସର୍ କ୍ଲିକ୍ କଲ, ସବୁବେଳେ ମାଉସ୍ ଉପରେ କାମ ହେବ, କିଛି କିବୋର୍ଡ଼ ଉପରେ କାମ ନାହିଁ। ନେକ୍ସଟ ଉପରେ କ୍ଲିକ୍ କଲ, ଯାହା ଯାହା ହେଲା, ତୁମେ ଏଠି ଦେଖ କେମିତି ବାହାରୁଛି, ଦେଖ, ହେଲା। ଆଉ ମୁଁ ଯଦି ଜାଗା ଧଳା ହେଇଛି, ମାନେ ସେଗା ମୁଁ ଏଯାଏଁ ପଢ଼ିନି, ହେଲା ନା? ଜାଗା ଧଳା ଅଛି, ସେଗା ମୁଁ ଏଯାଏଁ ପଢ଼ିନି, ହେଲା। ତ ଆଉ ଜାଗା ଗ୍ରୀନ୍ ଅଛି, ସେଗା ଆନ୍ସର୍ ଦେଇଦେଇଛି। ଯେମିତି ଏକ ନମ୍ବରଟାକୁ ଗଲି ମୁଁ, ଠିକ୍ ଅଛି। ଏକ ନମ୍ବରଟା ଦେଖ, ମୁଁ ତାକୁ ପଢ଼ିଛି କିନ୍ତୁ ଆନ୍ସର୍ ଦେଇନି। ତ ତାର ହେଉଛି ମୁଁ ଆନ୍ସର୍ ଦେଇଦେବି ଯଦି, ସେଟା ଦେଖ କି ଏବେ ବାହାରିବ, ଗ୍ରୀନ୍ ବାହାରିଯିବ, ଦେଖ।
ତାକୁ ମୁଁ ଏବେ ଆନ୍ସର୍ ଦେଇଦେଲି। ଏବେ ଦେଖ, ସେ ଗ୍ରୀନ୍ ହେଇଗଲା। ବୁଝିହେଲା ନା ବୁଝିହେଲାନି? ତ ସେଇଭଳିଆ ହେଉଛି ତୁମର ବି ସେଠି ଥିବ ସିଷ୍ଟମ୍ରେ। ତ କିବୋର୍ଡ଼ ୟୁଜ୍ ହେବନି ଏଇଠି, ସବୁବେଳେ ତୁମ ଫଟୋ ଆଉ ତୁମ ନାମ ବାହାରିଥିବ ଆଉ ଏଇଠି ତୁମ ଟାଇମ୍ ଚାଲିଥିବ, ହେଲା ନା? କାଉଣ୍ଟ ଚାଲିଥିବ, ଟାଇମ୍ ଚାଲିଥିବ। ତ ଏଇଠି ଦେଖିବ, ସେଇ ଟାଇମ୍ ହିସାବରେ କରିବ। ତୁମକୁ ନାହିଁ ସେଠି ଘଣ୍ଟା ଦେଇଥିବେ, ନାହିଁ କିଛି, ଯିଏ ହାତ ଘଣ୍ଟା ପିନ୍ଧି ଯାଇଥିବ ପିନ୍ଧି ଯାଇଥିବ। ଆଉ ଆମର ଜାଣିଥିବ ତ, ମାର୍କ ହେଉଛି କରେକ୍ଟ ଗୋଟେ ଆନ୍ସର୍ ହେଉଛି 4 ମାର୍କ ମିଳିବ, ନେଗେଟିଭ୍ ମାର୍କ ହେଉଛି 1 ଅଛି। ଆଉ ସେଇଭଳିଆ କରିବ ସମସ୍ତେ ଆଉ ଏକ୍ଜାମ୍ ପାଇଁ ଭଲସେ କରିବ, ଠିକ୍ ଅଛି? ହଉ, ତାହେଲେ ରହୁଛି ଏବେ। ଆଉ ଯିଏ ନୂଆ ବି ଆସୁଛ ବା ଦେଖୁଛ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ।